Friends, welcome back to another video. ମୁଁ ଉଲ୍ଲାସ, ଆପଣ ଦେଖୁଛନ୍ତି ଓଡ଼ିଆ ଉଲ୍ଲାସ ବ୍ଲଗ୍ସ। ଆଜିର ଭିଡ଼ିଓ ହେଉଛି ବହୁତ ସ୍ପେଶାଲ ଭିଡ଼ିଓ, କାହିଁକି ନା ଆଜି ହେଉଛି ଆମ ଇଭିର ପ୍ରଥମ ଆନିଭର୍ସରୀ, ଯିଏକି ଆମକୁ ବହୁତ ହି ମାନେ ଅସୁବିଧା ଟାଇମରେ ବହୁତ ହେଲ୍ପ କରିଛି। କାହିଁକି ନା ଯେତେବେଳେ ପେଟ୍ରୋଲ ରେଟ୍ ₹111 ଥିଲା, ସେତେବେଳେ ଏଇଟାକୁ ଆମେ କିଣିଥିଲେ। ଆଜି ହେଉଛି ଏକ୍ଜାକ୍ଟଲି ଏଇଟା ହେଉଛି ପୁରା ଗୋଟେ ବର୍ଷ ହେଇଯାଇଛି, କାହିଁକିନା ଆମେ କିଣିଥିଲେ 2021 ମାର୍ଚ୍ଚ 6 ତାରିଖ ଦିନ, ଆଉ ଆଜି ହେଉଛି 2022 ମାର୍ଚ୍ଚ 6 ତାରିଖ। ତ ବର୍ଷେ ତଳେ ଯେତେବେଳେ ମୁଁ ମାନେ ଇଲେକ୍ଟ୍ରିକ ସ୍କୁଟି ହଉ, ବାଇକ୍ ହଉ, ମାନେ ତା କଥା ଶୁଣିଥିଲି, କିନ୍ତୁ ମାନେ ଆମ ଏରିଆରେ ସେ ସବୁ ନଥିଲା। ହଠାତ୍ ଦିନେ ଭାଇ ଆସି କହିଲେ କି ଆମ ଏରିଆରେ ଗୋଟେ ସୋରୁମ ଖୋଲିଛି ଇଲେକ୍ଟ୍ରିକ ସ୍କୁଟିର, ତ ଗୋଟେ ଆଣିଲେ ଭଲ ହୁଅନ୍ତା, କାହିଁକିନା ସେ ଟାଇମରେ ପେଟ୍ରୋଲ ରେଟ୍ ବହୁତ ଥିଲା। ତ ତାପରେ ନେକ୍ସଟ ଡେ ମୁଁ, ଭାଇ, ଆମ ସାନ ଭାଇ ତିନି ଜଣ ଗଲୁ ଦେଖିବା ପାଇଁ, ମାନେ ସ୍କୁଟି, ମାନେ ଇଲେକ୍ଟ୍ରିକ ସ୍କୁଟି କେମିତି କଣ ଦେଖିବା ପାଇଁ। ତ ଏ ସ୍କୁଟିର ଆମର ହଉଛି ଫାଷ୍ଟ ଲୁକ୍ ଯୋଉଟା ଆମକୁ ଭଲ ଲାଗିଥିଲା, ସେଇଟା ହଉଛି ଏ ସ୍କୁଟିର ହଉଛି ମିଟର। ଦେଖିପାରୁଥିବେ, ଏ ମିଟର ମୁଁ ଅନ୍ କରିଛି, ଦେଖନ୍ତୁ ଏ ମିଟର ଲୁକ୍ କେମିତି। ଦେଖନ୍ତୁ, ଏ ମିଟର ଆପଣଙ୍କୁ ମାନେ ବ୍ୟାଟେରୀର ଇଣ୍ଡିକେଟର ଦେଖେଇବ, ବ୍ୟାଟେରୀ କେତେ ପରସେଣ୍ଟ ଅଛି, 25, 50, 75, 100। ଆଉ ହଉଛି ତା ବ୍ରାଣ୍ଡିଂ ଅଛି ଇଭିର। ଆଉ ଏଇଠି ହଉଛି କେତେ ନମ୍ବର ଗିୟରରେ ଅଛି, ମାନେ ସ୍ପିଡ, ମାନେ 1 ନମ୍ବର, 2 ନମ୍ବର, 3 ନମ୍ବର ସ୍ପିଡରେ ଅଛି। 1 ନମ୍ବର ହଉଛି ସବୁଠୁ ସ୍ଲୋ ଚାଲିବ, ତାପରେ 2 ନମ୍ବରଟା ଟିକେ ମିଡିୟମ ଚାଲେ, ଆଉ 3 ନମ୍ବରଟା ଟିକେ ଫାଷ୍ଟ ଚାଲେ, ହେଲା କି? ତ ଆଉ ହଉଛି ଏଇ ମଝିରେ ଯୋଉ ଦେଖୁଛନ୍ତି 00, ସେଇଟା ହଉଛି ଆମର ସ୍ପିଡୋମିଟର, ଆଉ ଏଇଟା ହଉଛି ଅଡୋମିଟର। ତ ଏ ସ୍କୁଟିରେ ଆମକୁ ସବୁଠୁ ଆଟ୍ରାକ୍ଟିଭ ଲାଗିଥିଲା ଏ ହଉଛି ତାର ହଉଛି ଡିସପ୍ଲେ। ତ ଏଇ ଡିସପ୍ଲେ ଦେଖି ଆମେ ଫିଦା ହେଇଯାଇଥିଲୁ, ଆଉ ଏ ବାଇକ୍ କିଣିବା ପାଇଁ ଆମେ ରେଡି ହେଇଯାଇଥିଲୁ। ତାପରେ ଏଥିରେ ଆଉ କିଛି ଫିଚର ଅଛି, ଯେମିତିକି ଆଣ୍ଟି ଥେଫ୍ଟ ଫିଚର ଅଛି। ଲାଇକ୍ ମୁଁ ଏବେ ବନ୍ଦ କଲି, ବନ୍ଦ କଲା ପରେ ଏଇଟା ହଉଛି ତାର ହଉଛି ଚାବି, ଏଇଟା ହଉଛି ମ୍ୟାନୁଆଲ ଚାବି, ଆଉ ଏଇଟା ହଉଛି ତାର ରିମୋଟ କି। ତ ଏଥିରେ ଆପଣମାନେ ଦେଖିପାରୁଥିବେ, ଏଥିରେ ହଉଛି ପାୱାର ମାର୍କ ଅଛି, ଆଉ ଗୋଟେ ଅନଲକ୍ ଅଛି, ଆଉ ଗୋଟେ ଲକ୍ ଅଛି। ତ ଲକ୍ ର ଗୋଟେ ଫିଚର, ଆମେ ଲକ୍ କଲା ପରେ ଯେକୌଣସି ଲୋକ ୟାକୁ ଯଦି ଛୁଇଁବ ବା ହଲେଇବ, ତ ଦେଖିପାରୁଥିବେ ୟାର ଗୋଟେ ସାଉଣ୍ଡ ଆସୁଛି। ତ ଇଏ ଫିଚର ଆମକୁ ବହୁତ ଜବରଦସ୍ତ ଲାଗିଥିଲା, ହେଲା କି? ଆଉ ତ ତାପରେ ଯଦି ଏଇ ସାଉଣ୍ଡକୁ ବନ୍ଦ କରିବା ପାଇଁ ଚାହିଁବେ, ତ ଏଇ ମଝିରେ ଯୋଉ ଅନଲକ୍ ବଟନ ଅଛି, ସେଇଟାକୁ କ୍ଲିକ୍ କଲେ ବା ସରି ପ୍ରେସ୍ କଲେ ତ ବନ୍ଦ ହେଇଯିବ। ଆଉ ହଉଛି ଇଏ ବାଇକ୍ ଆମର ଆଜି ପୁରା ଟୋଟାଲ ବର୍ଷେ ହେଇଗଲା। ତ ଏଇ ଆକ୍ଚୁଆଲି ବହୁତ ହେଲ୍ପ କରିଛି। ଯେତେବେଳେ ପେଟ୍ରୋଲ ରେଟ୍ ₹111 ହେଇଯାଇଥିଲା, ₹111, ₹112 ହେଇଯାଇଥିଲା, ତ ସେତେବେଳେ ଆମେ ବିନ୍ଦାସ, ମାନେ ଲୋକମାନେ ଲାଇନରେ ଛିଡା ହେଇଥିବେ ପେଟ୍ରୋଲ ପମ୍ପରେ, କିନ୍ତୁ ଆମେ ବିନ୍ଦାସ ରାସ୍ତାରେ ଚାଲୁଥିଲୁ। ୟାର ହଉଛି ଗୋଟେ ହଉଛି ସେ ଟାଇମରେ ଗୋଟେ ଆମକୁ ମାନେ ୟାର ହଉଛି ମାଇନସ ପଏଣ୍ଟ ଲାଗୁଥିଲା, ସେଇଟା ହଉଛି ୟାର ଚାର୍ଜିଂ ଟାଇମ। ଇଏ ପାଖାପାଖି 7ରୁ 8 ଘଣ୍ଟା ଲାଗୁଥିଲା ମାନେ ୟାକୁ ଫୁଲ ଚାର୍ଜ କରିବା ପାଇଁ। ତ ଇଲେକ୍ଟ୍ରିକ ବାଇକ୍ ହଉ ବା ସ୍କୁଟର ହଉ, ମାନେ କିଣିଲା ବେଳେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ କି ଥରେ ଚାର୍ଜ ହେଲେ କେତେ କିଲୋମିଟର ଗଡ଼ିବ। ତ ସେତେବେଳେ ଆମ ମନରେ ସେ ପ୍ରଶ୍ନ ଥିଲା କି କେତେ କିଲୋମିଟର ଯିବ, ଆଉ ମାନେ କିଣିଲା ପରେ କିଛି ପଇସା ୱେଷ୍ଟ ହେଇଯିବ କି? ତ ଆମେ ବୁଝିଥିଲୁ, ବୁଝିଲା ପରେ ସେ କହିଥିଲେ କି 55-60 କିଲୋମିଟର ଯିବ, ଆଉ ଯାଉଥିଲା ମଧ୍ୟ। କିନ୍ତୁ ଲାଷ୍ଟ ମାନେ ମାସେ ତଳର କଥା କହିବି, ଏ ଗାଡ଼ିରେ ଟିକେ ଫଲ୍ଟ ଆସିଲା, ମାନେ ବ୍ୟାଟେରୀକୁ ନେଇ ଟିକେ ଫଲ୍ଟ ଆସିଲା। ପାଖାପାଖି 15 କିଲୋମିଟର ୟା ମାଇଲେଜ କମିଗଲା। ତ ଯାହା ହଉ, ବର୍ଷେ ବି ବର୍ଷେ ହେଇଗଲା। ତାପରେ ଆମେ କଣ୍ଟାକ୍ଟ କଲୁ ସୋରୁମ ବାଲାଙ୍କ ସହିତ। କଣ୍ଟାକ୍ଟ କଲା ପରେ ସେମାନେ ଆଉଥରେ ବ୍ୟାଟେରୀକୁ ଆଉଥରେ ବୁଷ୍ଟ ମାରିଲେ। ବୁଷ୍ଟ ମାରିଲା ପରେ ଆଉ ମାନେ ଧର ଯୋଉ 15 କିଲୋମିଟର କମି ଯାଇଥିଲା, ତ ଆଉ 8 କିଲୋମିଟର ଖଣ୍ଡେ ସେମାନେ ବଢେଇ ଦେଲେ ରେଞ୍ଜ। ତ ଯାହା ବି ହଉ, ଏବେ ଆମେ ୟାକୁ କମ ୟୁଜ କରୁଛୁ, କିନ୍ତୁ ତଥାପି ୟାକୁ ଡେଲି ଲାଇଫ ୟୁଜ କରାହଉଛି। ତ ୟାକୁ ତଥାପି, ସରି, ବାଇକ୍ ଆସିବାରୁ, ତ ୟାକୁ ତଥାପି ୟାକୁ ଡେଲି ୟୁଜ ହଉଛି। ଆଉ ଏବେ ୟାକୁ ସିଙ୍ଗଲ ୟୁଜ କରୁଛୁ। ସେତେବେଳେ ଆମେ ପ୍ରଥମ ପ୍ରଥମ ଆଣିଲା ପରେ ସେ ଆକ୍ଚୁଆଲି କହୁଥିଲେ କି ଦୁଇ ଜଣ ହିଁ ଯିବେ, ଜଣେ ଚଲେଇବେ ଆଉ ଜଣେ ବସିବେ। କିନ୍ତୁ ଆମେ ସେସବୁ ନ କରିକି ଆମେ ଦୁଇ ଜଣ, ତିନି ଜଣ ଏମିତି ଯାଉଥିଲୁ। ପାଖାପାଖି 2 କୁଇଣ୍ଟାଲ 10 କେଜି ପାଖାପାଖି ଆମେ ଲୋଡ ନେଇକି ଗାଡ଼ିରେ ଯାଇଛୁ। ତ ହୁଏତ ତା ପାଇଁ କିଛି ପ୍ରୋବ୍ଲେମ ହେଇଥାଇପାରେ। ତ ଯାହା ବି ହଉ, ଏପର୍ଯ୍ୟନ୍ତ ଇଏ ଆମକୁ ଭଲ ସର୍ଭ କରୁଛି ଆଉ ବହୁତ ପଇସା ବଞ୍ଚେଇଛି। ପାଖାପାଖି 7000 କିଲୋମିଟର ଚାଲି ସାରିଛି, ବର୍ଷେ ହେଇଯିବ। ଆଉ ଆଜି ହଉଛି ଟୋଟାଲ ବର୍ଷେ ପୁରି ଯାଇଛି। ମାର୍କେଟକୁ ବହୁତ ପ୍ରକାର ଇଲେକ୍ଟ୍ରିକ ବାଇକ୍ ଆସିଗଲା। ସେ ଟାଇମରେ ଏତେ କମ୍ପାନୀ ନଥିଲା। ଫାର୍ଷ୍ଟ ଟାଇମ ପାଇଁ ଆମ ଏରିଆରେ କେବଳ ଗୋଟେ ହିଁ କମ୍ପାନୀ ଥିଲା, ସେଇଟା ହଉଛି ଇଭି। ଆଉ ଇଭି ସେତେବେଳେ ସମସ୍ତଙ୍କୁ ମାନେ ଭଲ ପରଫର୍ମାନ୍ସ ଦେଇଛି। ଆଉ ଏବେ ଆକ୍ଚୁଆଲି ଇଭିଠୁ ଭଲ ଭଲ ସବୁ କମ୍ପାନୀ ଆସିଲାନି, ଯୋଉମାନେ କି ବହୁତ ଭଲ ପରଫର୍ମାନ୍ସ ଦଉଛନ୍ତି, ଯେମିତିକି ଓଲା ଆଉ ଅଥର, ଏଭଳିଆ କିଛି ଆସିଲାନି। ତ ଏତିକି କହିବି, ଆପଣମାନେ ଇଲେକ୍ଟ୍ରିକ ସ୍କୁଟି ହଉ କିମ୍ବା ବାଇକ୍ ହଉ କିଣନ୍ତୁ, ମାନେ ଯାହାଫଳରେ ଆମେ ପଲ୍ୟୁସନ ଟିକେ କମେଇ ପାରିବା ଆଉ ପ୍ଲସ୍ ଭବିଷ୍ୟତ ପାଇଁ ପେଟ୍ରୋଲ ବି ବଞ୍ଚେଇ ପାରିବା। ଆଉ ଏଭଳିଆ ଯଦି ରେଞ୍ଜରେ କିଣୁଛନ୍ତି, ଲାଇକ୍ 60-70 ହଜାର ଭିତରେ, ତ ଆପଣମାନେ ଯଦି ଡେଲି 40-50 କିଲୋମିଟର ଭିତରେ ଚଲାଉଛନ୍ତି ଗାଡି, ତ ତା ପାଇଁ ଇଏ ସ୍କୁଟି ଫିଟ୍। ଆଉ ଏବେ ମଧ୍ୟ ଆହୁରି ୟାଠୁ ଭଲ ଭଲ ବାଇକ୍ ବି ଆସିଲାନି, ଇଲେକ୍ଟ୍ରିକ ବାଇକ୍, ଯାହାର ରେଞ୍ଜ କି ପାଖାପାଖି 200 କିଲୋମିଟର ରହୁଛି। ତ ଆପଣମାନେ ସେ ବାଇକ୍ ମଧ୍ୟ କିଣିପାରିବେ। ତ ଆମେ ଇଏ ପାଇଁ, ପରିବେଶ ପାଇଁ ମଧ୍ୟ କିଛି କରିବା ଦରକାର। ଆଉ ଯଦି ଆପଣମାନେ ମୋ କଥାରେ ସହମତ ଥାଆନ୍ତି, ତ ମୋ ଭିଡ଼ିଓଟିକୁ ନିଶ୍ଚୟ ପସନ୍ଦ କରିବେ, ଲାଇକ୍ କରିବେ। ଆଉ ଯଦି କିଛି ଜାଣିବାର ଥାଏ ଏ ସ୍କୁଟି ବାବଦରେ, ତ କମେଣ୍ଟ ମଧ୍ୟ କରିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ତ ଏତିକି କହୁଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।